ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତେ ବହୁତ ଦିନ ମୋତେ କହୁଥିଲେ କି ସେଜଲ ସହିତ କାହିଁକି ବ୍ଲଗ୍ ଆସୁନି। ଆକ୍ଚୁଆଲି ମୋର ଏତେ ବିଜି ସେଡ୍ୟୁଲ୍ ଚାଲିଛି, ଟୋଟାଲି ଟାଇମ୍ ମିଳୁନଥିଲା। ସୋ ଆଜି ଫାଇନାଲି ସେଜଲ ଆଣ୍ଡ ମୁଁ ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବାକୁ ବାହାରିଛୁ। ସୋ ଷ୍ଟେ ଟ୍ୟୁନ୍ଡ ୱିଥ୍। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଅନ୍ଧାର ଅନ୍ଧାର ହେଇଗଲାଣି ସବୁ। ସେଜଲ କିଛି କାଳିପାତିଠୁ କିଛି କମ୍ ଦେଖାଯାଉନି
ସତ କଥା।
ଆଣ୍ଡ ମୁଁ ବି କାଳିପାତିଠୁ କିଛି କମ୍ ଦେଖାଯାଉନି। ସୋ ଏବେ ଆମେ ବାହାରିଛୁ। ଆଜି ସେଜଲ ହେୟାର କଟ୍ ହେବ। ଯେତେବେଳେ ସେଜଲ ହେୟାର କଟ୍ ଟାଇମ୍ ଥାଏ, ସେ ମୋ ଛଡ଼ା ଆଉ କାହା ସାଙ୍ଗରେ ଯାଇକି ହେୟାର କଟ୍ କରିବନି। ସେ କେବଳ ମୋର ସାଙ୍ଗରେ ହିଁ ଯିବ ହେୟାର କଟ୍ ପାଇଁ। ଆଣ୍ଡ ତାକୁ ଆଉ କାହା ଉପରେ ଫେଥ୍ ଆସେନି ଆଉ ସେ ଏକା କେବେ ଯିବାକୁ ପସନ୍ଦ ହିଁ କରେନି ହେୟାର କଟ୍ ପାଇଁ। ତ ମୋର ଯେହେତୁ ଛୁଟି ମିଳୁନଥିଲା ଟୋଟାଲି, ଆଜି ଫାଇନାଲି ଯେହେତୁ ଛୁଟିଟା ଅଛି, ସୋ ଆମେ ବାହାରିଛୁ ହେୟାର କଟ୍ ପାଇଁ। ଆଣ୍ଡ ସେଜଲ, ତୋର କ'ଣ କ'ଣ ସବୁ ଅଛି, ମାନେ ପ୍ରିଫରେନ୍ସ, କେଉଁ କେଉଁ ଟାଇପ୍ର ତୁ ଚାହୁଁଛୁ ହେୟାର କଟ୍ ପାଇଁ?
ଷ୍ଟିଲ୍ ଦେଖୁଛି, ମୋ ଚୁଟି ଷ୍ଟ୍ରେଟ୍ ବି ନୁହଁ।
ଆରେ, ସେଇ ଯେଉଁ ହନୁମାନ ମନ୍ଦିରଟା ଥିଲା, ସେଇଟା ଏଇଠିକି ଆସିଲା କି? ଏଇଠି ହବ କି ସେ ହନୁମାନ ମନ୍ଦିରଟା?
ମୁଁ ଜାଣିନି, ହନୁମାନ ମନ୍ଦିର ଅଛି ନା ତ ସେଠି।
ନା, ହନୁମାନ ମନ୍ଦିରଟା ବା ହାଣିଦେଲେ ପରା, ଭାଙ୍ଗିଦେଲେ।
ହଁ, ଏଇଠି କ'ଣ
ଆଉ ଏଇଠି ଥିଲା ନା। କ'ଣ ଦେଖୁଛୁ?
Hair cut?
ଏଇଟା ସୁନ୍ଦର ଲାଗିବ। ଏଇଟା।
No, I don't like that.
ସେଜଲକୁ ଟିକେ ଚାଇନିଜ ବାଲା ହେୟାର କଟ୍ ବହୁତ ପସନ୍ଦ, ଯେମିତି ଲାଇକ୍ ଫ୍ରଣ୍ଟ ବ୍ୟାଙ୍ଗ ଥିବ ଟିକେ।
ମୁଁ ଏଇଟା ସିଲେକ୍ଟ କରିଛି,
କୋଉଟା? ବାহ, ଦେଖନ୍ତୁ, ସେଜଲ ଏଇଟା ସିଲେକ୍ଟ କରିଛି।
ଏଇଟା ଆଣ୍ଡ ଏଇଟା। ମୁଁ ମୋର ଷ୍ଟ୍ରେଟ୍ ଚୁଟି ନୁହଁ ବୋଲି ଏଇଟା ମୋ ଉପରେ ମାନିବନି।
ନା, ତୋର ଷ୍ଟ୍ରେଟ୍ ନୁହେଁ, ତୋର ୱେଭି। ସେଜଲ ଆକ୍ଚୁଆଲି ୱେଭି ହେ, ମାନେ ପୁରା ଷ୍ଟ୍ରେଟନ୍ ନୁହେଁ।
ଆଣ୍ଡ ଏଇଟା ଆକ୍ଚୁଆଲି ମୋତେ ଏତେ ଇଏ ରେକମେଣ୍ଡେସନ୍ ମିଳିନି, ବଟ୍ ମୋତେ ଏଇଟା କହୁଛନ୍ତି ସମସ୍ତେ କରିବାକୁ।
ଏଇଟା ତାହେଲେ କର, ଟିକେ ଭଲ୍ୟୁମ୍ ବି ଲାଗିବ, କାରଣ ତୋ ଚୁଟି ଟିକେ ଭଲ୍ୟୁମ୍ ଅଛି, ତ ଭଲ ଲାଗିବ ଏଇଟା ଟିକେ।
ହଁ, କାହିଁକି ମୋ ଚୁଟି ଭଲ୍ୟୁମ୍ ବହୁତ ଅଛି। ଆକ୍ଚୁଆଲି ୟା,
ଆଉ ୱେଭି ହେୟାର ଏଇ ହେୟାର କଟ୍ଟା ବି ଭଲ ଦେଖାଯିବ।
ବଟ୍ ଷ୍ଟିଲ୍ ମୁଁ ସେତିକି କଟେଇବି, ବଟ୍ ମୋ ଚୁଟି ଏତିକି ଯାଏଁ ଆସିବା କଥା।
Are you excited?
Yes.
How much?
ପତା ନାହିଁ।
पता नहीं, पता नहीं, पता नहीं। ସେଜୁଲିକି ଥଣ୍ଡୁ ହେଇଯାଇଛି, ଥଣ୍ଡୁ।
ମୋତେ ହଣ୍ଡୁ ହେଇନି, ମୋତେ କିଛି ହେଇନି।
ଥଣ୍ଡୁ ହେଇଛି, ଥଣ୍ଡୁ ଥଣ୍ଡୁ ହେଇଛି ନା।
I'm totally fine.
ଆଜି କ'ଣ ଖାଇଛୁ ଟିକେ କହିଦେ।
ମୁଁ ଆଜି ବିରିୟାନୀ ଖାଇଥିଲି, ଚିକେନ୍ ବିରିୟାନୀ, ବିରିୟାନୀ।
କୋଉ ବିରିୟାନୀ? ଚିକେନ ବିରିୟାନୀ। ଆଜି ସେଜଲ ଖାଇଛି ଚିକେନ ବିରିୟାନୀ।
ୟେସ୍।
ତୁ ଗୋଟେ ଯୋଉ ବନ୍ଟା କରିଛୁ, ନଟ୍ଟା କ'ଣ ଲାଗୁଛି କହିଲୁ ସେ ମୁହଁକୁ?
ମୁଁ ନର୍ମାଲି ମୁଁ ବନେଇକି ଆସିଛି। ମୁଁ ଅଏଲ୍ ଲଗେଇଛି, ମାନେ ଚୁଟି ଖୋଲା କରିକି ଆସିଥାନ୍ତି ନା କ'ଣ ଅଏଲ୍ ଲଗେଇକି?
ଆଉ କିଲେ ଖଣ୍ଡ ତେଲ ଢାଳି ଦେଲୁନି ମୁଣ୍ଡରେ। ଆରେ,
ଭଲ ସେ ହେୟାର ଲଗେଇଛି, ପୁରା ରୁଟ୍ସ ରୁଟ୍ସ।
ହେୟାର କଟ୍ ପାଇଁ କାଇଁ ଆସୁଥିଲୁ ତାହେଲେ?
ୟେସ୍।
ଆଜି ମୁଁ ସକାଳ 7ଟାରେ ଘରେ ପହଞ୍ଚିଥିଲି, ଉଠିଲି ଦିନ 2ଟାରେ। ତାପରଠୁ ସେଜଲ ମୋତେ ଲଗେଇ ଚାଲିଛି, ଚାଲି ଯିବା, ଚାଲି ଯିବା, ଚାଲି ଯିବା। ରାଗିକି ଏବେ କହୁଥିଲା ମୁଁ ଆଉ ଯିବିନି, ଯା, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଯିବୁନି ତ?
ନା, ଲେଟ୍ ହେଇଗଲା।
ଯା, ଏଇଠି ଓହ୍ଲେଇ ପଡ଼।
ଆକ୍ଚୁଆଲି ମୁଁ କୋଉଠି ଅଛି? ସାଇନଗରରେ। 10 मिनट का काम है।
What is this? ତୁ ମଗେଇଛୁ କି ଲିପ ଆଉ ଟିଣ୍ଟଟା?
ଲିପ୍ ଅଛି,
ଏଇଟା କ'ଣଟା?
ଲିପ୍ ଗ୍ଲସ୍
ହେ ଭଗବାନ, ହେ ଭଗବାନେ, ହେ ଭଗବାନେ!
ଲଗେଇଥିଲି, ଲାଇଟ୍ ବି ନାହିଁ।
ଲାଇଟ୍ ନାହିଁ, ଲାଇଟ୍ କୋଉଟା ଆସିବ? ର, ମୁଁ ଏଇଟା ଫ୍ଲାସ୍ ଅନ୍ କରିଦଉଛି, କରିବୁ।
ଏତେ କ୍ୟାମେରା
ତୁ ସେଇଠି ଭିତରେ ଯାଇକି ଲଗେଇଦବୁ ତୋ କାମ ସରିଲେ, ହେୟାର କଟିଂ ହେରା ସରିଲେ। ଏଇଟା କ'ଣ ବେନିଫିଟ୍ର କି?
ନା, ବେନିଫିଟ୍ ନୁହଁ ଏଇଟା।
ଏଇଟା କାହାର?
ଏଇଟା ଅର୍ଥ ରିଦମିକ୍ର। ଇଏ ମମ୍ମି, ଏଇଟା ଏତେ ପଇସା ନେଲା, ଏଇଟା ଏଡ଼ିକି ନାକୁ, ଆ ଭିତରେ ଆଠୁ ବି ଛୋଟ।
ସବୁ ଅଛି ତା ପାଖରେ। ଚୋରଣୀ ମତେ କିଛି ଦଉନି। ଏଇଟା କ'ଣ ରେନିର? ଏଇଟା କ'ଣ ରେନିର?
ହଁ,
ଦେଖିଲୁ ଏଇଟା କାଢ଼ିକି, ଏଇଟା କ'ଣ ଅଛି? ମତେ ବଢ଼ିଆ ଲାଗୁଛି ଏଇଟା।
ଭିତରେ ଗଲେ ଦେଖେଇବି ନା କାଢ଼ିବି।
ହଉ ହଉ, ଦେ, ବ୍ୟାଗ୍ ରଖିଦେଇଥା, ଏଇଠି ରଖିଦେଇଥା, ତୋତେ ଦେଇଦେବି କାଢ଼ିକି ସବୁ। ଓ ମାଇ ଗଡ୍! ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭବାନୀ ମଲ୍ ସାମ୍ନାରେ। ତ ସେଜଲ ଯିବ ବର୍ତ୍ତମାନ ହେୟାର କଟିଂ ପାଇଁ।
For me, I will do nails. ମୋ ବର୍ଥଡେରେ ନେଲ୍ସ କରିବି, nails.
ହଁ, ବର୍ଥଡେ। Nails, Nails, nails.
Yeah.
ଚାଲ। ହ୍ୟାଲୋ, ଏଇଠି ଦେଖନ୍ତୁ, ଆମେ ଆସିଯାଇଛୁ ଆଜି ଦ ବ୍ୟୁଟିଫୁଲ୍ ଲେଡି ସଙ୍ଗୀତାଙ୍କ ସାଲନକୁ।
Hi.
ଆଣ୍ଡ ସେଜଲର ବହୁତ ବଡ଼ ଇଚ୍ଛା ଥିଲା କି ସିଏ ଆସିବ। କହିଲା, ନାଇଁ, ମୋତେ ସେଇ ଆଣ୍ଟିଙ୍କ ସାଲନ୍କୁ ହିଁ ଯିବାର ଅଛି ମୋତେ ନେଇକି। ମୁଁ ତାକୁ କହିଲି, ମୁଁ କହିଲି, ଚାଲେ, ମୋତେ ଟାଇମ୍ ହେବନି, ଏଇଠି କରିଦେବା।
କଣ କରିବ ସେଜଲ ଆଜି? Haircut. Sorry, haircut.
ମୁଁ କହିଲି, ଏଇଠି ଚାଲେ କରିଦେବା। କହିଲା, ନାଇଁ ନାଇଁ, ମୋତେ ତାଙ୍କରି ପାଖକୁ ଯିବାର ଅଛି। ମୁଁ ଲାଷ୍ଟ ଟାଇମ୍ ଯେଉଁ ହେୟାର କଟ୍ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା।
ହଉ ବାସ୍।
ତମ ହେୟାର କଟିଂର ଫ୍ୟାନ୍ ହେଇଗଲାଣି ମୋ ସେଜୁ।
ସଲମାନ, ସଲମାନ, ଏନା ହେୟାର ୱାଶ।
ସେଜଲର ବର୍ତ୍ତମାନ ହେୟାର ୱାଶ୍ ଚାଲିଛି। ତାର ସ୍ପେଶାଲ ଫରମାଇଶ ଅଛି, ସେ ଗୋଟେ ହେୟାର କଟ୍ କରିବ। ଦେଖିବା କ'ଣ ହେଉଛି।
ବକା କାଇଁ କରୁଛୁ?
ସେଜଲ ଏବେ ହେୟାର ୱାଶ୍ ହେଇଯାଇଛି ଆଣ୍ଡ ଏବେ ହେୟାର କଟ୍ ହବ। ତୁ କହିଦେଇଛୁ ତ କୋଉଟା କରିବୁ? କହିସାରିଛୁ?
ଦେଖ, ଏଇଟା ନା ଏଇଟା?
ଏଇଟା କରିବୁ?
ଏଇଟା କରେଇବି।
ଏଇଟା କର, ଏଇଟା ଭଲ ଲାଗିବ।
ଏଇଟା ବହୁତ ବଡ ହେଇଯିବ ଫ୍ରଣ୍ଟରେ।
ହଁ। ଫ୍ରଣ୍ଟ ଆଉ ଟିକେ ଛୋଟ କରିଦେବୁ ଲେନ୍ଥ।
ମାନେ ଏଇଟା କରିବି ଏଠି।
ହଉ, ତାହେଲେ କର ଏଇଟା। ଟିକେ ଭଲ୍ୟୁମ୍ ଲାଗୁଥିବ, ଇଏ ଲାଗୁଥିବ ଆଉ।
ବେଶୀ ଛୋଟ କରିବିନି।
ତଳ ଲେନ୍ଥଟା କିନ୍ତୁ ଟିକେ ଛୋଟ କରିଦେବୁ।
ନା।
କାହିଁକି ନା?
ବେଶୀ ଛୋଟ କରିବିନି।
ତୋ ଇଚ୍ଛାରେ ହବ ନା କ'ଣ?
ଏତେ କଷ୍ଟରେ ପରିଶ୍ରମ କରି ବଡ କରିବି।
ଯାହାଟା ମୁଁ କହିବି ସେ ସେଇଟା କରିବୁ। ତଳ ଲେନ୍ଥଟା ଟିକେ କାଟିଦେ, ଛୋଟ କରିଦେବେ, ଆଉ ଏଇ ସାମ୍ନା ଗୁଡ଼ାକ ଟିକେ ଭଲ୍ୟୁମ୍ ଦେଇଦେବେ।
ସିଏ ରାଜି ଅଛି ତ?
ସିଏ କ'ଣ ରାଜି ହବ? ମୁଁ ଯୋଉଟା କହୁଛି ସେଇଟା କର।
ତା କଥା ଗୋଟେ ଝିଅଟା ଥିଲା, ମୋ ପାଇଁ କାନ୍ଦିଲା।
କାଲି ସେ ଝିଅଟା କାନ୍ଦିଲା।
କାନ୍ଦିଲେ ମାନେ ଅଲଗା ଟାଇପର। ଅଲଗା ଟାଇପର କଣ?
ଚୁଟି କାହିଁ କାଟିବ ତଳୁ ଲେନ୍ଥ?
ନାଇଁ, ଛୋଟ କରିଦେଲେ ବୋଲି ନା।
ନା ନା, ଇଏ ସେମିତିଆ ପିଲା ନୁହେଁ, ସିଏ ବହୁତ ଜିଦିଆ ଝିଅଟା, ସିଏ କଣ ସେମିତିଆ ଝିଅ?
ନା ନା, ମୋ ଝିଅଟା ସେମିତି ନୁହେଁ। ମୁଁ ଯାହା କହିବି ମାନେ ତାର ଏତିକି ଏତିକି ଲେନ୍ଥ କାଟିଦିଅ।
ଝିଅର ବେଶୀ ଲେନ୍ଥ ବି ନୁହଁ। ହଁ, ସେତିକି, ବାସ୍ ସେତିକି।
ଏତିକି ଲେନ୍ଥ ତଳୁ କାଟିଦିଅ, ତାପରେ ଇଏ ଦିଅ।
ବାସ୍, ତାଠୁ ବେଶୀ ନାହିଁ।
ହୁଁ। କ'ଣ?
ବାସ୍ ସେତିକି, ତାଠୁ ଆଉ ବେଶୀ ନାହିଁ।
ନା, ଏତିକି ଅଧିକା କାଟିବୁନି, ସେତିକି କଟା ହବନି।
ତାପରେ ସେ କାନ୍ଦିଲାଣି।
ଭଲ ଅଛି, କାଇଁ ବେକାର ଛୋଟ କରିବ, ଥାଉ।
ହଁ, ତଳୁ ଲେନ୍ଥ କଟା ହେଇଗଲା। କାଟିଦେ। ମାମାଲି, ସାମ୍ନାରୁ କ'ଣ ଚୁଟି ପଳଉଛି ନା କ'ଣ?
ଆଉ ବେବି ମମି, ଆଇବ୍ରୋ।
ଓ, ଆଇବ୍ରୋ କ'ଣ? ତୋର ଆଇବ୍ରୋ କରିବା ଏଜ୍ ହେଲାଣି, ତୁ ଆଇବ୍ରୋ କରିବୁ? ଛି, ଆଇବ୍ରୋ ନା ଆଉ କୋଉ ବ୍ରୋ କରିବୁ?
କରିବି ବାସ୍।
ଆଇବ୍ରୋ କରିବାର ଏଜ୍ ହେଲାଣି ତୋର?
ଏଇ ସାଇଡ୍ ସାଇଡ୍।
ମାମାଲି, ଏଇଟା ତୋର ଆଇବ୍ରୋ କରିବାର ଏଜ୍ ହେଇନି, ତୁ କାହିଁ ସେ ଆଇବ୍ରୋ ଫାଇବ୍ରୋ କଥା କହୁଛୁ? ତତେ ଠିକ୍ ଲାଗୁଛି ତ ଏବେ ହେୟାର ଲେନ୍ଥ? ହଁ, are you happy?
ଓ ମା,
ମତେ ଏକ୍ସଏଲ୍ ନେଇକି ଛାଡ଼ିବି।
ପହଞ୍ଚିଗଲାଣି?
ପଳେଇଲେଣି ତ।
ହଉ। କଣ ବାଜିଲା ମାମୁଲି?
ବାଜି ଯାଉଥିଲା।
ମାମା, ମୁଣ୍ଡ ଡାଉନ୍ କର।
ଆଉ ଟିକେ ସେଟ୍ କରିଦିଅ ହେୟାରଟା ମ୍ୟାମ୍।
କଣ?
ଟିକେ ସେଟ୍ କରିଦିଅ ହେୟାରଟା, ବଟନ୍ ଟିକେ ଆଉ ଟିକେ ସେଟ୍ କରିଦିଅ।
ଠିକ ଅଛି।
ତତେ ଭଲ ଲାଗୁଛି ତ? ଆଉ ଟିକେ ଫ୍ରଣ୍ଟ କାଟିବୁ କହୁଛୁ?
ରାଇଟ୍।
ଟିକେ କର୍ଟନ ବ୍ୟାଙ୍କ୍ସ କରିଦିଅନ୍ତୁ ଆଉ।
ନହେଲେ ଟିକେ ସିଧା ରହ, ସିଧା ରହ, ସିଧା ରହ।
ମୋର ଟିକେ ଏମିତି କାଟିଦେବେ ତ ଫ୍ରଣ୍ଟଟା।
ମୋର ତୋର କଟନ ବାନ୍ସ କରିଦେବି।
ହୁଁ।
ମୁଁ କହିଲି ସିଧା ଟିକେ ରୁହ, କାହିଁକି ଛୋଟ ବଡ଼ ହେଇଗଲେ ପରେ ଆଉ ଥରେ ମ୍ୟାନେଜ କରିବାକୁ
ସିଧା ରହ, ମୁଣ୍ଡ ଅସୁବିଧା ହେଇଗଲେ ପ୍ରୋବ୍ଲେମ ହବ, ସିଧା ରହ।
ସେଇ ବ୍ଲାକ୍ରେ ଦେଖାଯିବନି। ବ୍ଲାକ୍, ଏଇଟା ବ୍ଲାକ୍ ଅଛି ନା, ଦେଖାଯିବନି, ପରେ କରିଦେବା ଲାଷ୍ଟରେ।
ହୁଁ, ନାଇଁ, ଭଲ ହେଇଛି, ଭଲ କାଟିଛି, ଭଲ ଦେଖାଯାଉଛି ମାମାଲି।
ଫ୍ରଣ୍ଟରେ ଦେଖ, ଏତିକି ରହିବ।
ଯାହା ଚାହୁଁଥିଲୁ ସେୟା ହେଇଗଲା, ଆଉ କଣ?
ନା, ଆକ୍ଚୁଆଲି ଏଇଟା ବଡ଼ ରଖିଲେ ସେ କାହିଁକି ମୋ ଫେସ୍ରେ ଏଇଟା ମାନୁଛି।
ଛୋଟ କରିବୁ ଆଉ କହୁଛୁ?
ଏଇଟା ମୋତେ ଆକ୍ଚୁଆଲି ଏମିତି ରଖିବାର ଅଛି ପୁରା।
ଆଉ ଛୋଟ କଲେ ଭଲ ଲାଗିବନି ମାମାଲି।
କହୁଛି ତ। ନା।
ସେ କହୁଛି ଫ୍ରଣ୍ଟ ଆଉ ଟିକେ ଲେନ୍ଥ କମେଇଥାନ୍ତା।
ନା।
ଆଉ ଟିକେ କମାନ୍ତୁନି, କରିବ
ନା, କରିବିନି।
ଆଉ କମେଇଲେ ଭଲ ଲାଗିବନି ମାମାଲି।
ଆରେ ମୋର ରାଉଣ୍ଡ ଫେସ୍ ନା, ମୋର ଭଲ ଲାଗିବନି।
ଆଉ ଭଲ ଲାଗିବନି, ଆଉ କମେଇଲେ ଭଲ ଲାଗିବନି। ଏଇଟା କୋଉ ସେରମ୍?
ତୁ କ୍ରିମଟା ମଗେଇଛୁ ନା?
ୱାଓ।
କ୍ରିମଟା
ହୁଁ।
କଣ ମସାଜ?
ହଁ।
ମତେ ଭଲ ଲାଗିଲା।
ହୁଁ।
ଟିକେ ରହିବ, ଟିକେ
କମ୍ କରିଦେଲେ।
କମ୍ କରିବନି
କରିବିନି।
ନା, ମାନେ ଏଇପଟେ ପୁରା ଫ୍ଲାଟ୍
ହଁ, ଲାଇକ୍ ନେଇ ହଁ।
ହେଲା।
You
ଠିକ ଅଛି।
ହେଇଗଲା ରତ ବସ୍ତା, ମୁଁ ଗୋଟେ ଫଟୋ ଉଠେଇ ଦିଏ ତୋର।
ପଛ କରିବେ କି?
4 ଦିନ ଗଲା ପରେ ପୁଣି ଝଗଡ଼ା କରିବ ମୋ ସାଙ୍ଗରେ, କହିବ ଚୁଟିଟା ଯେମିତି କାଟିଲୁ ସେମିତି ରହିଲାନି, ଖରାପ ହେଇଗଲା। ସେମିତି ରହିବନି, ଏମିତି ଠିକ୍ ଅଛି ତ?
ହୁଁ।
ହ୍ୟାପି? ହଉ, ତମେ ଟିକେ ଉଠ, ମୁଁ ଟିକେ ମୋର ହେୟାର କଟ୍ କରିଦିଏ। ଠିକ୍ ଅଛି ଯେ ତା ଭଳିଆ ରହିବ।
ତା କଥା ନୁହଁ। ଆଫ୍ଟର your hair cut ଏବେ ମୋର ହେୟାର କଟ୍ ହବ। ମୁଁ ଏମିତି କରିଦିଏ।
ହୁଁ।
ଫ୍ରଣ୍ଟରେ ଟିକେ କାଟିବେ,
ହଁ, ଟିକେ ହାଲକା କିଛି କାଟ।
ଆସିଲା। ହାତରେ ଦେଖିବା, ଠିକ ଅଛି,
ଠିକ ଅଛି।
ହଁ, ଠିକ୍ ଅଛି।
ଠିକ ଅଛି।
ହଁ,
ଏପଟଟା ସବୁ
ସେଜଲ, ଟିକେ ଉଠି ଯା ତ, ଏପଟ ଏପଟ।
ତମେ ସିଧା ରଖନ୍ତୁ।
ହଁ, ବେଶୀ ଛୋଟ କରିବେନି, ମୁଁ ପୁଣି ହଇରାଣ ହେବି ହେୟାର ଷ୍ଟାଇଲିଂ ପାଇଁ।
ନାଇଁ, ଏତିକି ହିଁ ରହିବ ଆପଣଙ୍କର।
ବୋଥ୍ ସାଇଡ୍ ସେମ୍ ଅଛି ତ?
ମୁଁ ଚେକ୍ କରିଦେବି ତ। ଝିଅ, ଟିକେ ଚାଲ ସେପଟକୁ।
ମାମା, ସିଆଡ଼ୁ ଟିକେ। ଏଇପଟେ ଲେନ୍ଥଟା ଟିକେ କମ୍ ଲାଗିଲା କି?
ନାଇଁ, ପଛରେ ଅଛି ଆପଣ।
ହଁ,
ରୁହନ୍ତୁ, ମୁଁ କରିଦେବି।
ଠିକ ଅଛି।
ସେ ଛୋଟ ବଡ଼ ହେଇକି ରହିଯାଇଛି ନା, ପଛରେ ସବୁ ମିଶି ଯାଇଛି, ସେଥିପାଇଁ। ଟିକେ ଡାଉନ୍ କରନ୍ତୁ ସେଟାକୁ। କେତେ କାଟିବେ? 1 ଇଞ୍ଚ କାଟିବେ।
2 ଇଞ୍ଚ ନା କାଟିଦେବି। ଠିକ୍ ଅଛି ତ?
ହୁଁ, ସହି ଅଛି। ହୁଁ।
ଜାଣିପାରିବେ, ପୁରା ଟୋଟାଲ୍ ନେଇକି ଦେଖିଲେ ଜାଣିପାରିବେ ଆପଣ। ସବୁବେଳେ ୱାନ୍ ସାଇଡ଼୍ କରନ୍ତି ନା ଆପଣ।
ଏମିତି ବେଶୀ ଭଲ ଲାଗୁଛି।
ସେଜଲ, ଏବେ ସେଜଲ ମୋର ଆସିଯାଇଛୁ H&M। ଆଜି ସେଜଲ ବହୁତ ସାରା ଡ୍ରେସ୍
Mummy, are you going to stay with us?
ସମଝି ତାକୁ। ହଁ, ମାନେ ଯାହା ମୁଁ ପିନ୍ଧେ ଆଉ।
ସେଜଲ ଚଏସ୍ ପୁରା ଚେଞ୍ଜ ହେଇଗଲାଣି।
ମତେ ସେମିତି ଯୋଉ ପିଲାଟା କ୍ରପ୍ ଟପ୍ ପିନ୍ଧୁଥିଲା, ସେ ଏଇନା ଏତେ ଏତେ ଗଞ୍ଜି ପିନ୍ଧୁଛି।
ନା ନା, ଭଲ ଲାଗୁଛି ଯେ ବିଗିସ୍ ଗୁଡ଼ାକ ଭଲ ଲାଗେ, ଖରାପ ଲାଗେନି।
ସେଇଟା ପୁଣି ବି ସବୁଆଡ଼େ ବାଗି ବାଗି।
ସେଜଲ, ରେଡ୍ ଏଇଟା ନଉନୁ, ଭଲ ଲାଗୁଛି।
ଆରେ ଏଇଟା 500 ଟଙ୍କା ଏଇଟା।
କୋଉଟା?
ଏଇଟା ମୋ ବାପା ମତେ ମାରିଦେବେ।
ଏବେ ଆମମାନଙ୍କର ସପିଂ ସରିଯାଇଛି ଆଣ୍ଡ ଏଞ୍ଜେଲ ଆଣ୍ଡ ସେଜଲ ବହୁତ ସାରା ସପିଂ କଲେ। ସୋ ଫାଇନାଲି ଆମର ସପିଂ ସରିଯାଇଛି, ଏବେ ଆମେ ଘରକୁ ଯିବୁ। ସୋ ଏଞ୍ଜେଲ, କ'ଣ କ'ଣ ସପିଂ କଲ?
ମୁଁ ଗୋଟେ ବ୍ୟାଗ୍ କିଣିଛି, ଗୋଟେ ୱାନ୍ ପିସ୍ କିଣିଛି।
ସେଜଲ, ତୁ କ'ଣ କିଣିଲୁ?
ମୁଁ ଗୋଟେ ୱାନ୍ ପିସ୍ କିଣିଛି।
Okay, so thank you so much for watching our videos.
Bye.
Love you all. Stay happy, stay healthy. Bye.
Bye.